ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା, ନାୟକ ଫ୍ୟାମିଲି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ଚିକେନ ଆଳୁ କଷା। ଚାଲନ୍ତୁ, ଚିକେନ ଆଳୁ କଷାକୁ କେମିତି କରିବା ପାଇଁ ହେଲେ କ'ଣ କ'ଣ ଦରକାର। ପ୍ରଥମେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ କହିବେ କେମିତି ଲାଗିଲା। ଚାଲନ୍ତୁ, ମୁଁ ଚିକେନ୍ ନେଇଛି, ତା ସହିତ ଧୋଇ ଧାଇକି ଫ୍ରେଶ୍ କରି ରଖିଦେଇଛି। ଏଥିରେ ଲୁଣ ହଳଦୀ ପକାଇକି ଆମେ କିଛି ସମୟ ଘୋଡ଼େଇକି ରଖିଦେବା। ତାପରେ ଆମେ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଲୁଣ ହଳଦୀ ପକାଇ ସାରିକି ତାକୁ କିଛି ସମୟ ରେଷ୍ଟ କରିବା ପାଇଁ ରଖିଦେବେ। ତାପରେ ଆମେ ନେକ୍ସଟ ପ୍ରୋସେସ୍ରେ ଆଳୁକୁ କାଟିକି ତାପରେ ଆମେ ତାକୁ ଫ୍ରାଏ କରିବା। ଚାଲନ୍ତୁ ଦେଖନ୍ତୁ, ଆଳୁ ବି ମୁଁ ତାକୁ ଚୋପା ଛଡ଼େଇକି ଫ୍ରାଏ କରି ରଖିଦେଇଛି, ପିଆଜକୁ କଟିଂ କରି ରଖିଦେଇଛି। ଏବେ ଆମେ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ କରିବା। ଦେଖନ୍ତୁ, ମୁଁ ଚିଲି ପାଉଡ଼ର, ଧନିଆ ପାଉଡ଼ର, ତା ସହିତ ଗରମ ମସଲା, ଚିକେନ୍ ପାଉଡ଼ର, ତା ସହିତ ସ୍ୱାଦ ଅନୁସାରେ ଲୁଣ, ଡାଲଚିନି, ତେଜପତ୍ର, ଏସବୁ ପାଉଡ଼ର ନେଇଛି, ଶୁଖିଲା ପାଉଡ଼ର। ପ୍ୟାନ୍ ବସେଇଲି। ଏବେ ଆମେ କ'ଣ କରିବା ନା, ଆଳୁ କାଟିଥିବା ଆଳୁକୁ ତାକୁ ଫ୍ରାଏ କରିନେବା। ପ୍ୟାନ୍ରେ କିଛି ମୁଁ ସୋରିଷ ତେଲ ପକାଇଲି। ଆପଣମାନେ ଚାହିଁଲେ ବେଶୀ କରିକି ସୋରିଷ ତେଲ ୟୁଜ୍ କରନ୍ତୁ। ରିଫାଇନ୍ ତେଲ ନନଭେଜ୍ ପାଇଁ ଭଲ ଲାଗେନି, ତ ସେଥିପାଇଁ ମୁଁ ସୋରିଷ ତେଲ ହିଁ ୟୁଜ୍ କରିଛି। ଦେଖନ୍ତୁ, ଆଳୁ ଛୋଟ ଛୋଟ ଆଳୁ କରିଦେଇଥିଲି, ମିଡ଼ିୟମ୍ ସାଇଜ୍। ଏବେ ଆମେ ଗୋଟେ ଗୋଟେ କରିକି ସବୁ ଫ୍ରାଏ କରିନେବା। ଆଳୁ ହେଲା ପର୍ଯ୍ୟନ୍ତ ୱେଟ୍ କରିବା, ଯେହେତୁ ଆଳୁ ଡିପ୍ ଫ୍ରାଏ କରାଯାଏନି ଆଉ ତାକୁ ମିଡ଼ିୟମ୍ ଏଥିରେ ରଖିକି ଫ୍ରାଏ କରନ୍ତି। ଚାଲନ୍ତୁ, ଏବେ ଆମେ ଧୀରେ ଧୀରେ ତାକୁ ଫେର ସିଝିବା ପାଇଁ ଟାଇମ୍ ଦେବା ଆଉ ଫ୍ରାଏ ବି ମଧ୍ୟ ହେଇଯିବ। ଏବେ ଆଳୁକୁ ଏବେ ଘୋଡ଼େଇକି ଟିକେ ରଖିଦେବା କିଛି ସମୟ ପାଇଁ। ଦେଖନ୍ତୁ, ଆଳୁ ତ ଅଲରେଡ଼ି ହେଇସାରିଲାଣି। ଏବେ ଆଳୁକୁ କାଢ଼ି ନେଲି। ଏବେ ସେଇ ତେଲରେ ତେଜପତ୍ର ଆଉ ତା ସହିତ ଡାଲଚିନି ପକାଇଲି। ତେଜପତ୍ର, ଡାଲଚିନି ପକାଇ ସାରିଲା ପରେ କଟା ହେଇଥିବା ପିଆଜକୁ ତାକୁ ପକାଇଲି। କିଛି ସମୟ ଆମେ ୱେଟ୍ କରିବା ଆଉ ଚଲାଉଥିବା ମଧ୍ୟ ପିଆଜ ହେଲା ପର୍ଯ୍ୟନ୍ତ। ପିଆଜ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏମିତି ଭାବେ ଚଲାଉଥିବା, ଯେହେତୁ ନହେଲେ ଆମେ ଯଦି ଚିକେନ୍ ପକାଇବା ଏତେ ଟେଷ୍ଟ ଭଲ ଆସିବ ନାହିଁ ଆଉ ମସଲା ବି ଭଲସେ କଷା ହେଇପାରିବନି। ଚାଲନ୍ତୁ, ପିଆଜକୁ ସବୁଯାକ ପିଆଜ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ୱେଟ୍ କରିବା ଆଉ ଫ୍ରାଏ ବି କରିନେଉଥିବା, ଯେହେତୁ ନ ପୋଡ଼ିବା ଦରକାର। ଆଉ ପିଆଜ ହେଲା ପର୍ଯ୍ୟନ୍ତ ଆମେ ଏମିତି ଭାବେ ଚଲେଇବା। ଚାଲନ୍ତୁ ଦେଖନ୍ତୁ, ପିଆଜ ମଉଳି ଆସିଲାଣି ଆଉ ଅଳ୍ପ କିଛି ସମୟ ହେଲେ ହେଇଯିବ ପିଆଜ। ପିଆଜ ହେଇସାରିଲା ପରେ ଆମେ ମସଲା, ଦେଖନ୍ତୁ, ମସଲା ବାଟିବା ପାଇଁ ମୁଁ କ'ଣ ନେଇଛି, ଅଦା, ରସୁଣ, ପିଆଜ ୟାକୁ ବାଟିଦେବା। ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ, ଏବେ ପିଆଜ ହେଇସାରିଲାଣି। ଏବେ ଏଥିରେ ଆମେ ପକାଇବା ମସଲା, ବଟା ହେଇଥିବା ମସଲା ପକାଇବା। ଅଦା, ରସୁଣ, ପିଆଜର ପେଷ୍ଟ ପକାଇକି ତାକୁ କିଛି ସମୟ ପାଇଁ ତାକୁ କଷିବା। ଏଥିରେ ଦେଖନ୍ତୁ, ମୁଁ ଯେଉଁ ପାଉଡ଼ର ରଖିଥିଲି, ମସଲା ପାଉଡ଼ର, ତାକୁ ଆମେ ସବୁ ମିଶାଇକି ଭଲ ଭାବରେ ମସଲାକୁ କଷିବା। ଯେତେ ମସଲା କଷିବେ ନା, ସେତେ ତା'ର ଟେଷ୍ଟ ଅଧିକ ଭଲ ହିଁ ହେବ। ଆଉ ଏପରି ଭାବେ ଆପଣମାନେ ନିହାତି ମସଲାକୁ କଷିବେ ଆଉ ଟାଇମ୍ ଲାଗୁ, ସବୁ ଜିନିଷର ଟାଇମ୍ ଲାଗିବ, କିନ୍ତୁ ମସଲାଟା ଭଲ ହେବା ହିଁ ଦରକାର। ଭଲ ହେଲେ, ମସଲା ଭଲ ଭାବରେ କଷା ହେଲେ ତରକାରୀର ଟେଷ୍ଟ ହିଁ ବଢ଼ିଥାଏ। ଚାଲନ୍ତୁ, ସେ ପ୍ଲେଟ୍ଟା ଧୋଇ ଧାଇକି ମୁଁ ଟିକେ ପାଣି ଦେଇଦେଲି ଆଉ ଏକୁ ଲଗାତାର ଏମିତି କଷିବି, ଯେହେତୁ ମସଲାଟା ହେଲା ପର୍ଯ୍ୟନ୍ତ, ଅଦା ରସୁଣର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଏମିତି ଭାବେ କଷିବା। ଦେଖନ୍ତୁ, ଏବେ ଚିକେନ୍ ପକାଇ ଦେଇଛି। ଚିକେନକୁ ପକାଇକି ଏମିତି ଭାବେ କଷି ନେବେ।
କିନ୍ତୁ ଯେତେ କଷିବେ ସେତେ ହିଁ ତରକାରୀ ବହୁତ ଟେଷ୍ଟ ହେଇଥାଏ। ଆପଣମାନେ ଏମିତି ଲଗାତାର କଷୁଥିବେ। ଦେଖନ୍ତୁ, ମସଲା କେତେ ସୁନ୍ଦର ଦେଖାଯାଉଛି। ଯେତେ କଷିବେ ସେତେ ମସଲାର ଟେଷ୍ଟ ହିଁ ଭଲ ଆସିଥାଏ। ଏବେ ଟୋଟାଲ୍ ପାଣି ହିଁ ଦେବେନି, ଏମିତି ଭାବରେ କଷି ଚାଲୁଥିବେ। ଲାଷ୍ଟକୁ ଅଳ୍ପ କିଛି ପାଣି ଦେଇକି ତାକୁ ଭଲ ଭାବରେ କଷି ନେବେ, କିନ୍ତୁ ବର୍ତ୍ତମାନ ଟୋଟାଲ୍ ପାଣି ହିଁ ଦେବେନି। ଦେଖନ୍ତୁ, ମାଂସ ତ ପକାଇଦେଲି। ଏବେ ଆମେ କିଛି ସମୟ ପାଇଁ ଘୋଡ଼େଇ ଦେବି। ଟିକିଏ ସିଝିଲା ପର୍ଯ୍ୟନ୍ତ ୱେଟ୍ କରିବା। ଫେରେ ମଝିରେ ମଝିରେ ଏମିତି ଭାବେ ତାକୁ ଢାଙ୍କୁଣୀ କାଢ଼ିକି ଚଲାଉଥିବେ, ମାଂସ ହେଲା କି ନାହିଁ ଦେଖୁଥିବେ, ନହେଲେ ତଳେ ଲାଗିଯିବାର ସମ୍ଭାବନା ଥାଏ। ତ ଏମିତି ଭାବେ ତାକୁ ବାର ବାର ଚଲାଉଥିବେ ଆଉ ଏମିତି ଭାବେ କଷୁଥିବେ। ଯେତେ କଷିବେ ସେତେ ତା'ର ଟେଷ୍ଟ ହିଁ ଅଧିକ ଭଲ ହେଇଥାଏ। ତ ଏହିପରି ଭାବରେ କଷିବେ, କଷିକି କିଛି ସମୟ ପାଇଁ ଘୋଡ଼େଇ ନେବେ। ବାର ବାର ମଝିରେ ମଝିରେ ଦେଖୁଥିବେ ଆଉ ତାକୁ ଘୋଡ଼େଇକି ଭଲ ଭାବରେ ସିଝିବା ପାଇଁ ଛାଡ଼ୁଥିବେ। ଦେଖନ୍ତୁ, ମାଂସ ତ ତା'ର ହେବା ଆଉ ଅଳ୍ପ କିଛି ଅଛି ବାକି ହେବା ପାଇଁ। ଏମିତି ଭାବେ କଷିବେ। ଦେଖନ୍ତୁ, ମାଂସ କଷା ହେଇଗଲାଣି। ଏବେ ଆମେ ଏଥିରେ ଆଳୁ ପକାଇବା। ଆଳୁ ପକାଇକି ଭଲ ଭାବରେ କଷି ନେବା। ଦେଖନ୍ତୁ, କଷା ବି ବହୁତ ଭଲ ଲାଗୁଛି ଦେଖିବା ପାଇଁ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଥିଲା। ତ ଆପଣମାନେ ନିହାତି ଏମିତି ଭାବେ ଟ୍ରାଏ କରନ୍ତୁ। ଯେତେ ଆପଣମାନେ କଷିବେ ତା'ର ସେତେ ଟେଷ୍ଟଟା ହିଁ ବଢ଼ୁଥିବ। ଆମେ ଯଦି ଝୋଳ କରିବା ତାହେଲେ ଆମେ ପାଣି ଅଧିକ ଦେବା, ଯଦି ଝୋଳ କରିବାନି ତାହେଲେ ଅଳ୍ପ ପାଣି ଦେଇକି କଷିବା ମାତ୍ରାକେ ପାଣି ଦେବେ ଆଉ ଭଲ ଭାବରେ କଷି ନେବେ। ଏମିତି କରି ଚିକେନକୁ ଭଲ ଭାବରେ କଷି ଦିଅନ୍ତୁ। ଆମର ଚିକେନ କଷା ରେଡ଼ି ହେଇଯିବ ରହିଛି। ଦେଖନ୍ତୁ, ଏଥିରେ ଆମେ ଆଳୁ ପକାଇଦେବା। ଚିକେନ ତ କଷା ହେଇଗଲାଣି। ଏବେ ଚିକେନରେ ଆଳୁ ପକାଇକି ଭଲ ଭାବରେ କଷି ନେବା। ଆଉ ଏଥିରେ ଟିକେ ଅଳ୍ପ କିଛି ପାଣି ଦେଇଦେବା। ପାଣି ଦେବା ଯେହେତୁ ଟିକେ ମସଲା ଆଉ ଲୁଣ ମିଶିବା ଦରକାର ଆଳୁରେ, ଆଳୁ ସହିତ। ତ ସେଥିପାଇଁ ଆମେ ଭଲ ଭାବରେ କଷିକି ତାପରେ ପାଣି ଦେବା। ପାଣି ଯେତିକି ଆବଶ୍ୟକ ହେବ ସେତିକି ପାଣି ଦେବେ, ଅଧିକ ପାଣି ଦେବେନି। ଅଧିକ ପାଣି ଦେଲେ ତାହେଲେ ଆଳୁ ଝୋଳ ଚିକେନର ଝୋଳ ହେଇଯିବ। ଅଧିକ ପାଣି ଦେବେନି, କମ୍ ମାତ୍ରାରେ ପାଣି ଦେବେ। ପାଣି ଦେଇକି କିଛି ସମୟ ପାଇଁ ଛାଡ଼ିଦେବେ କଷିବା ପାଇଁ। ମାଂସ ବି ସିଝିବ, ତା ସହିତ ଆଳୁ ଯଦି ସିଝି ନଥିବ ତାହେଲେ ଆଳୁ ବି ମଧ୍ୟ ବି ସିଝିଯିବ। ଏମିତି ଭାବେ ବାର ବାର ଚଲାଉଥିବେ ଆଉ ଚେକ୍ ବି କରୁଥିବେ କି ସିଝିଛି କି ନାହିଁ, ଏମିତି ଦେଖୁଥିବେ। ଚାଲନ୍ତୁ, ଏଇଭଳିଆ ଆମେ ମାଂସକୁ, ଚିକେନକୁ କଷି ନେବା। ଦେଖୁଥିବେ ଏବେର ଲୁକ୍ ଆଉ କଷା ହେଇସାରିଲା ପରେ, ମାଂସର କଷା ହେଇସାରିଲା ପରେ ତା'ର ଲୁକ୍ ଦେଖିବେ। ଦେଖି ସାରିଲା ପରେ ଭାବିବେ, ଏଥିରେ ତ ଚିକେନର ପାଣି ଦିଆହେଇଥିଲା, ଏବେ କେମିତି ଏତେ ସୁନ୍ଦର ଦେଖାଯାଉଛି ଦେଖିବେ। ଚାଲନ୍ତୁ ଦେଖନ୍ତୁ, ଆଳୁ ଆଉ ଚିକେନ କେମିତି ତା'ର ପାଣି ମରିଗଲାଣି, ଆଉ ଅଳ୍ପ ଅଛି। ଏମିତି ଭଲ ଭାବରେ କଷିକି ରେଡ଼ି କରିଦିଅନ୍ତୁ ଚିକେନ ଆଳୁ କଷା। ଚିକେନ ଆଳୁ କଷା କେମିତି, ମୋ ଭିଡ଼ିଓଟି କେମିତି ଲାଗିଲା ନିହାତି ଫୁଲ୍ ୱାଚ୍ କରିବେ। ଆଉ ଆପଣମାନେ କେମିତି ଚିକେନ କଷା କରନ୍ତି କି ଚିକେନ ଆଳୁ ଝୋଳ କରନ୍ତି, ନିହାତି ମୋତେ କମେଣ୍ଟ ମାଧ୍ୟମରେ କହିବେ। ଦେଖନ୍ତୁ, ଆପଣମାନେ ଭାତ ସହିତ ଖାଇପାରିବେ, ପିଠା ସହିତ, ରୁଟି ସହିତ। ମୁଁ ରୁଟି ଆଉ ଚିକେନ କଷା କରିଛି, ଆପଣମାନେ ଦେଖିପାରୁଥିବେ। କେମିତି ଲାଗିଲା ଭିଡ଼ିଓ ରହୁଛି।